ପ୍ରଚାର ଅନୁସାରେ ସବୁଦିନ କୋଉ ନା କୋଉ ପଞ୍ଚାୟତକୁ ଯାଉଛୁ। ଆଜି ଆମେ ବୁଢାମ୍ବ ପଞ୍ଚାୟତରେ ବୁଲୁଛୁ, ପ୍ରତ୍ୟେକ ଘରକୁ ଘର ଯାଉଛୁ। ଆପଣମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ମୋଦିଙ୍କ ପ୍ରତି ଲୋକଙ୍କର ଯୋଉ ଭଲ ପାଇବା, ମୋଦିଙ୍କ ଉପରେ ଯୋଉ ସାଧାରଣ ଜନତାର ଯୋଉ ବିଶ୍ୱାସ, ତାହା ସମ୍ପୂର୍ଣ୍ଣ ଭାବରେ ତାଙ୍କ କଥାରୁ ପ୍ରତିଫଳିତ ହେଉଛି। ଏଇଟା ଆଗାମୀ ଦିନରେ ଲୋକ ନିଶ୍ଚିନ୍ତ ଭାବରେ 2024ରେ ମୋଦିଙ୍କୁ ଭୋଟ ଦେଇକି ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବେ, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ।
ସାଧାରଣ ଲୋକ ଆଜି ନିଷ୍ପତ୍ତି ନେଇସାରିଛନ୍ତି, ବିଜେଡ଼ିର ଯେଉଁ କୁଶାସନ ଚାଲିଛି, ଯେଉଁ ଭ୍ରଷ୍ଟାଚାର ଚାଲିଛି, ତାକୁ ଅନ୍ତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ରହିଛି, ମାନେ ଯୋଜନା ରହିଛି, ଆପଣ ଚାଉଳ କଥା କୁହନ୍ତୁ, ଆପଣ ଭତ୍ତା କଥା କୁହନ୍ତୁ, ଆପଣ ଘର କଥା କୁହନ୍ତୁ, ପ୍ରତ୍ୟେକ ଜିନିଷରେ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି, ଆଜି ବିଜୁଳିର କଥା କୁହାଯାଉ, ସେ ଗ୍ୟାରେଣ୍ଟିକୁ ନେଇ ଆଜି ସାଧାରଣ ଜନତା ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଯେଉଁ 2024 ମେ 20 ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଭାରତୀୟ ଜନତାକୁ ଜୟଯୁକ୍ତ କରି ଓଡ଼ିଶାରେ ଏକ ସୁଶାସନ କରିବେ, ଯଦ୍ୱାରା କି ଦାଦନ ଖଟିବା ବନ୍ଦ ହେବ। ଯେଉଁ ଜିଲ୍ଲାରୁ ନବୀନ ବାବୁ ନିର୍ବାଚିତ ହେଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଜିଲ୍ଲାର ଆଜି ଏତେ ଦୁର୍ଭାଗ୍ୟ, ସାଧାରଣ ଜନତା ଆଜି ଅତିଷ୍ଠ ହେଇଯାଇଛନ୍ତି। ଯୁବକ ବନ୍ଧୁମାନେ ନିଜର କର୍ମକ୍ଷେତ୍ର ବାହାରେ ଚଲିବାକୁ ପଡୁଛି, ସେମାନଙ୍କୁ ଦାଦନ ଖଟିବାକୁ ପଡୁଛି। ତେଣୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ନିଜର ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ ଯଦି କରିହେବ, ସେମାନେ ନିଜେ ଦାୟିତ୍ୱ ନେବେ ଏବଂ ଭାରତୀୟ ଜନତାକୁ ଜିତେଇ ଏକ ସୁଶାସନ କରିବେ ଏବଂ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ତାହା ଭାରତୀୟ ଜନତା ପାର୍ଟି କରିବେ।